ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ପୁଷ୍ପଲତା ରଥ। ଆଜି ମୋର ବିଷୟବସ୍ତୁ ଥିଲା ବବ୍ରୁବାହନ, ଭକ୍ତ ଭଗବାନଙ୍କର କାର୍ଯ୍ୟ। ଗୋଟିଏ ବାପର ଗୋଟିଏ ପୁଅ, ଗୋଟେ ସ୍ତ୍ରୀର ଚରିତ୍ରକୁ ନେଇ ପାଲା ଧନରେ। ଆଜି ଆମେ ସମସ୍ତେ ଗୋଟିଏ ନାରୀ କେମିତି ଆଗକୁ ଆଗେଇ ଆସିଛି, ତା ହାତର ଶଙ୍ଖା ତା ମଥାର ସିନ୍ଦୁରକୁ ଆଗ କରିବା ପାଇଁ ସେ ତା ପୁଅକୁ ମଧ୍ୟ ପଛକୁ ପକେଇ ଦେଇଛି। ପୁଅକୁ ପଛକୁ ପକେଇ ତା ଶଙ୍ଖା ସିନ୍ଦୁରକୁ ସେ ଆଗକୁ ରଖିଛି। ଯାହା ହେଉ, ସେଇ ଭଗବାନଙ୍କ ଦୟାରୁ, ସେ ପ୍ରଭୁଙ୍କ ଦୟାରୁ ନିଜ ପୁଅକୁ ପଛକୁ ପକେଇଲେ ମଧ୍ୟ ତା ସ୍ୱାମୀଙ୍କ ପାଇଁ ଯେତେବେଳେ ସେ ଆଗକୁ ଆସିଛି, ତେଣୁ ବାପ ପୁଅ ସମସ୍ତଙ୍କୁ ସେ ଫେରି ପାଇଛି। ଏ ପାଲା ସଂସ୍କୃତି ଲୋପ ପାଇଯିବାକୁ ବସିଛି। ଯାହା ହେଉ, ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଆମ କଳାକୁ ସମ୍ମାନ ଦେବା ପାଇଁ, ଆମ କଳାକୁ ବଞ୍ଚେଇ ରଖିବା ପାଇଁ, ଏ କଳାକାରମାନଙ୍କୁ ଆଗକୁ ଆଗେଇ ନେବା ପାଇଁ ଆଜି ବିଆର ମୁଭିଜ ପକ୍ଷରୁ ସେମାନଙ୍କର ଯେଉଁ ସାଧୁ ଉଦ୍ୟମ ଜାରି ରଖିଛନ୍ତି, ଏଇ ବିଆର ମୁଭିଜର ଉପଦେଷ୍ଟା କର୍ମକର୍ତ୍ତା ମୁଁ ଧନ୍ୟବାଦ ଦେଉଛି। ବିଆର ମୁଭିଜକୁ ମୁଁ ଆଜି ନମସ୍କାର କରୁଛି। ଏମିତି ସାଧୁ ଉଦ୍ୟମ ଜାରି ରହୁ। ଆଗ ମାର ଆଶୀର୍ବାଦ ନେଇ ତାପରେ ଆମେ ଯୁଦ୍ଧ କ୍ଷେତ୍ରକୁ ଯିବା।
ଯୁବରାଜ, ଅଶ୍ୱକୁ ମୁଁ ବାନ୍ଧି ଦଉଛି।
ହଁ, ବାନ୍ଧି ଦିଅ।
ଏଇ ଅଶ୍ୱଟା।
ଚାଲ ଆମେ ମା ପାଖକୁ ଯିବା। ଆଗ ମାର ଆଶୀର୍ବାଦ ନେଇ ତାପରେ ଆମେ ରଣକ୍ଷେତ୍ରକୁ। ଆଜ୍ଞା, ଆଜି ବବ୍ରୁବାହନ ଅଶ୍ୱଟି ବାନ୍ଧି ବାହାରି ପଡ଼ିଲେ ମା ପାଖକୁ। ପ୍ରଥମେ ଯାଇ ପହଞ୍ଚି ଗଲେ ମା ପାଖରେ। କ୍ରୋଧେ ଜର ଜର କ୍ଷତ୍ରିୟ କୁମାର ମିଳିଲା ଜନନୀ ସ୍ଥାନେ। ଏତେ ଦିନେ ମୋର ହାବୁଡ଼ା ପଡ଼ିଛି, ଏତେ ଦିନେ ମୋର ହାବୁଡ଼ା ପଡ଼ିଛି। ବୀର ପରି ବୀର ଜଣେ, ବୀର ପରି ବୀର ଜଣେ, ଚରଣ ରେଣୁ ଦିଅ ଚରଣ ରେଣୁ ଦିଅ ଚରଣ ରେଣୁ ବାଜୁ ବିଜୟ ଗୌରବ। କ୍ରୋଧାନ୍ୱିତ ହୋଇ ଅଶ୍ୱଟି ବାନ୍ଧି ପହଞ୍ଚି ଗଲେ ମା ପାଖରେ।
ମା,
ବବ୍ରୁ,
ମୋର ପ୍ରଣାମ ଗ୍ରହଣ କର ମା।
ଆରେ ବାପା, ତୁ ପୁରା ଶିକାରକୁ ଯାଇଥିଲୁ?
ମା, ଯାଇଥିଲି ମା।
ଆଉ କଣ ଏତେ ଶୀଘ୍ର ଫେରି ଆସିଲୁ?
ଫେରି
କଣ ଶିକାର ପାଇଲୁନି?
ନା ମା, ମୁଁ ଗୋଟେ ଉଦ୍ଦେଶ୍ୟ ନେଇ ଫେରି ଆସିଛି।
ଉଦ୍ଦେଶ୍ୟ ନେଇ ଫେରି ଆସିଛୁ?
ହଁ ମା।
ବବ୍ରୁ, ଆରେ ଟିକିଏ ପୂର୍ବରୁ କହିଲୁ ମା ମତେ ଆଶୀର୍ବାଦ କରେ, ମୁଁ ଯାଉଛି ଶିକାର କରିବା ପାଇଁ। ମୁଁ ତ କହିଲି।
ହଁ ମା।
ତୁ ଶିକାରକୁ ଗଲୁ, ପୁଣି ଫେରି ଆସି କହୁଛୁ ମା ମତେ ଆଶୀର୍ବାଦ କରେ, କଣ ଘଟଣା?
ହଁ। ମୁଁ ଗୋଟେ ଭଲ ଉପହାର ଆଣିଛି ମା।
ଉପହାର?
ହଁ।
କାହିଁରେ?
ଦେଖିବ ଆସ ମା।
ଉପହାର ଆଣିଛୁ?
ଏଇ ଦେଖ ମା।
ଏଇଟା ବା ଗୋଟେ ଅଶ୍ୱ।
ଆରେ ବବ୍ରୁ, ଏ ଅଶ୍ୱଟା ତୁ କୋଉଠି ପାଇଲୁ?
ମା, ଏଇ ଆମ ଜଙ୍ଗଲ ଶେଷ ସୀମାରୁ ପାଇଲି ମା।
ବଢିଆ ହେଇଛି।
ଜଙ୍ଗଲ ଶେଷ ସୀମାରୁ ଅଶ୍ୱ ପାଇଲୁ?
ହଁ ମା।
ଆରେ ୟାକୁ କାହିଁକି ବାନ୍ଧି ଆଣିଛୁ? ଏଇଟା କଣ ତୋ ଶିକାର?
ପାଣ୍ଡବ ମାନେ ବୀର ଦର୍ପରେ ଛାଡିଛନ୍ତି ଅଶ୍ୱ।
ପାଣ୍ଡବ ମାନେ?
ପାଣ୍ଡବ ମାନେ।
ଆଚ୍ଛା।
ଲେଖିଛନ୍ତି, ଯିଏ ବୀର ଅଛି ଏ ପଶୁକୁ ଅଟକାଅ, ନଚେତ ହସ୍ତିନାରେ ଆଣି ଛାଡି ଆମ ଶରଣ ପଶ।
ହଁ, ତାହେଲେ ତୁ କାହିଁକି ଅଶ୍ୱ ବାନ୍ଧିଛୁ?
ମୁଁ ସେ ପାଣ୍ଡବ ମାନଙ୍କୁ ଦେଖେଇଦେବି ମୁଁ ଜଣେ ବୀର।
ପାଣ୍ଡବ ମାନଙ୍କୁ ଦେଖେଇଦେବୁ?
ହଁ ମା।
ତୁ ଜଣେ ବୀର?
ହଁ।
ଆରେ ବବ୍ରୁ, ସେ ପାଣ୍ଡବ ମାନେ କିଏ କିରେ?
ମା,
ଦେଲୁ ସେ ପତ୍ର।
ଦେଖନ୍ତୁ। ଦେଖନ୍ତୁ ମା।
ଏ ପତ୍ରରେ କଣ ଲେଖା ଅଛି ମୁଁ ପାଠ କରିବି।
ନିଜେ ପାଠ କରନ୍ତୁ।
ତାପରେ ମୁଁ ତୋତେ କହିବି ତୁ ଯୁଦ୍ଧକୁ ଯିବୁ କି ନାହିଁ।
ହଉ ମା।
ଆଜ୍ଞା, ଯେତେବେଳେ ମା ଦେଖୁଛି ପତ୍ରରେ ଲେଖା ଅଛି, ଆମ୍ଭେମାନେ ହେଲୁ ବିଶ୍ୱବିଜୟୀ ବୀର, ଯଦି କେହି ବୀର ଥାଅ ଅଶ୍ୱଟି ବନ୍ଧନ କରିପାର, ଯଦି ଭୀରୁ କାପୁରୁଷ ହେଇଥାଅ ହସ୍ତିନାର ରାଜଦଣ୍ଡ ତଳେ ଶିର ଅବନତ କରିବା ପାଇଁ ପ୍ରସ୍ତୁତ ହେଇଯାଅ।
ବୀର।
ଇତି ତୃତୀୟ ପାଣ୍ଡବ ଅର୍ଜୁନ। ବବ୍ରୁ
ରେ ବବୁରେ,
ନେଇଯା ସେ ଅଶ୍ୱ।
ମା,
ନେଇଯା ସେ ଅଶ୍ୱ।
କାହିଁକି ମା?
ଯୋଉଠି ଆଣିଛୁ ଛାଡି ଦେଇ ଆସିବୁ।
କଣ ପାଇଁ?
ତତେ କହିଲି ନା, ଯୋଉଠୁ ଅଶ୍ୱ ବାନ୍ଧି ଆଣିଛୁ ସେଇଠି ଛାଡି ଦେଇ ଆସିବୁ।
ଯା। ତେବେ ମା, ମୁଁ କଣ କାପୁରୁଷ ମା?
ତୁ ଯୁଦ୍ଧକୁ ଯିବୁନି।
କଣ ପାଇଁ?
ମୁଁ ତୋର ମା, ମୁଁ କେବେ ଅମଙ୍ଗଳ ଚିନ୍ତା କରିବିନି। ମୋ ଧନ, ଏ ଅଶ୍ୱଟି ନେଇଯାରେ, ଅଶ୍ୱଟି ଫେରାଇ ଦେଇ ଚାଲି ଆସିବୁ।
ମା।
ଯା ଧନ।
ଯା ମା।
ଯୋଉ ପାଣ୍ଡବ ମାନଙ୍କର ଅଶ୍ୱ ତୁ ବାନ୍ଧିଛୁ, ଶୁଣିବୁ? ଶୁଣିବୁ ସେ ପାଣ୍ଡବ ମାନେ କିଏ? ରେ ଧନ, ଯୋଉ ପାଣ୍ଡବ ମାନଙ୍କର ଅଶ୍ୱ ବାନ୍ଧି ମନରେ ଗର୍ବ କରିଛୁ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଯିବୁ। ଜାଣିବୁ? ଜାଣିବୁ ସେ ପାଣ୍ଡବ ମାନେ କିଏ? ସେ ତୋରି ବାପା।
ମା, ତୃତୀୟ ପାଣ୍ଡବ ଅର୍ଜୁନ ମୋର ବାପା?
ତୃତୀୟ ପାଣ୍ଡବ ଅର୍ଜୁନ ତୋରି ବାପା।
ଯଦି ସିଏ ମୋର ବାପା, ଏପର୍ଯ୍ୟନ୍ତ ସେ ଯାଇଥିଲେ କୁଆଡେ?
କୁଆଡେ ଯାଇଥିଲେ?
ବାପା ବୋଲି ପରିଚୟ ଏପର୍ଯ୍ୟନ୍ତ ମୁଁ ତ ପାଇଲି ନାହିଁ ମା।
ମାନୁଛି, ଯୁଦ୍ଧକୁ ତୋତେ ନିମନ୍ତ୍ରଣ କଲେନି, ତୋ ବଡ ଭାଇକି ନିମନ୍ତ୍ରଣ କରାଗଲା, କିନ୍ତୁ ତୋତେ ବାପା ଡାକିଲେନି।
ନା ନା।
କାହିଁକି ମା?
ସେଥିପାଇଁ ଅଭିମାନ କରିଛୁ ନା?
ହଁ ହଁ।
ତୁ ସାନ ପିଲାଟିରେ ଧନ, ସେଥିପାଇଁ ବାପା ତୋତେ ରଣକ୍ଷେତ୍ରକୁ ନିମନ୍ତ୍ରଣ କରିନାହାନ୍ତି।
ହଁ ମା। ନା ନା।
ଆଜି ସେଇ ଅଭିମାନରେ ଅଶ୍ୱ ବାନ୍ଧି ଆଣିଛୁ, ତୁ ଯିବୁ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ।
ହଁ। ମା।
ମୋ ଧନରେ, ରଣକ୍ଷେତ୍ରକୁ ଯାନି, ଅଶ୍ୱଟି ଫେରାଇ ଯା ପୁତ୍ର ବୋଲି ପରିଚୟ ଦେଇ ପୁଣି ମୋ କୂଳକୁ ଫେରି ଆସିବୁ।
ମା।
ଯା ବାପା, ଏତିକି କରେ ମୋ ଧନ। ବାପ ପୁଅର ଯୁଦ୍ଧ ଲାଗିଲେ ଖରାପ।
ହଁ ହଁ।
ବାପ ପୁଅଙ୍କର ଯୁଦ୍ଧ ଲାଗିବ, ଏ କଥା ଶୁଣିବା ଲୋକଙ୍କୁ ଖରାପ, ଦେଖିବା ଲୋକଙ୍କୁ ମଧ୍ୟ ଖରାପ।
ଖରାପ।
ମା, ମୁଁ ନେଇଯାଉଛି ଅଶ୍ୱ, ଫେରାଇ ଦେଇ ଆସିବି ମା।
ଯା ବାପା, ଅଶ୍ୱଟି ଯଦି ନ ଫେରେଇବୁ, ତାହେଲେ ତୋରି ସାମ୍ନାରେ ଆଜି ତୋ ମାର ମଲା ମୁହଁ ଦେଖିବୁ।
ହଁ। ହଁ।
ନା ମା।
ତାହେଲେ ମା, ମୁଁ ତୋ କଥା ମାନି ମୁଁ ଯାଉଛି।
ଯାଉଛି, ଯାଉଛି।
ନେଇଯା ଅଶ୍ୱ।
ହଁ, ଯାଉଛି।
ଫେରାଇ ଦେଇ ପୁତ୍ର ବୋଲି ପରିଚୟ ଦେଇ ପୁଣି ଚାଲି ଆସିବୁ।
ହଉ, ଠିକ ଅଛି ମା।
ଚାଲିଗଲା ବବ୍ରୁବାହନ।
ହଁ ହଁ।
ଅଶ୍ୱଟି ନେଇ ପହଞ୍ଚିଗଲେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନିକଟରେ। ବନ୍ଦୀ ଜନକ ପୟର, ବନ୍ଦୀ କିଶୋର ନବ କୁମାର, କିଶୋର ନବ କୁମାର, କୃତ୍ୟ କୃତ୍ୟ ହୋଇ ପାଦେ ପ୍ରଣାମ କଲା, କୃତ୍ୟ କୃତ୍ୟ ହୋଇ ବଇଲା ଭୋତା ମୋର, ବଇଲା ଭୋତା ମୋର, ଅପରାଧ କ୍ଷମା କର, ଅପରାଧ କ୍ଷମା କର। ନ ଜାଣିବାରୁ ବାରତା ବୁଦ୍ଧି ହଜିଲା, ନ ଜାଣିବାରୁ ବାରତା ବୁଦ୍ଧି ହଜିଲା, ଯଜ୍ଞ ବାଜି ଗଲେ ବନ୍ଧନ, ଯଜ୍ଞ ବାଜି ଗଲେ ବନ୍ଧନ, ଜାଣି ପରିଚୟ ପାଦ ନେଲେ।
ସାବାସ ରେ ପେଣ୍ଠି।
ହଉ ଆଜ୍ଞା, ପହଞ୍ଚିଗଲେ ବବ୍ରୁବାହନ ଅଶ୍ୱଟିକୁ ନେଇ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସାମ୍ନାରେ।
ଆଚ୍ଛା।
ବାପା, ପ୍ରଣାମ ଗ୍ରହଣ କରନ୍ତୁ।
ବାପା ରେ, ଇଏ କିଏ ରେ? ବାପା କଣ?
ବାପା,
କଣ?
କୁଆରୀ ଫାଦର।
ଆପଣ ଚିହ୍ନି ପାରୁନାହାନ୍ତି?
ନା, ମୁଁ ତ ଜାଣିପାରୁନି।
କିଏ ତୁ?
ଜାଣି ପାରୁନାହାନ୍ତି?
କିଏ କିଏ?
ବାପା, ମୁଁ ଆପଣଙ୍କ ପୁଅ ବବ୍ରୁବାହନ।
ହଉ। ହଁ। ମୋ ଇରେ, ମୋର ଫେରେ ପୁଅ କୁଆଡେ ହେଲେ?
ବାପା, ଇଏ ଅଶ୍ୱଟା ବାନ୍ଧିଥିଲି ତ ଆସିଛି ଫେରେଇବାକୁ।
ହଁ। ହଁ।
କାହିଁକି?
ଓହୋ, ଅଶ୍ୱ ବାନ୍ଧିଥିଲୁ, ତା ଚାଲି ଆଇଛୁ ଫେରେଇବା ପାଇଁ।
ଫେରେଇବା ପାଇଁ।
ହଁ।
ପୁଅ ବୋଲି ସମ୍ବୋଧନ।
ପୁଅ ଫେରେ କଣ?
ମୋ ମା କହିଲା।
ଗାଁ ସାରା ଯେତେ ମା କହିବେ ତୁମ ବାପା, ମୁଁ କଣ ସମସ୍ତଙ୍କର ବାପା?
ନାଇଁ। ଗାଁ ସାରା କାହିଁ କହିବେ?
ଆଉ
ମୋ ମା କହିଲେ ମୁଁ ଆପଣଙ୍କ ପୁଅ।
ତୋ ମା କିଏ ପରେ? ମୁଁ ତ ତାକୁ ଚିହ୍ନିନି କି ଜାଣିନି ପରେ ପୁଅ।
କଣ ମୋ ମାକୁ ଆପଣ ଚିହ୍ନି ନାହାନ୍ତି?
କେମିତି ଚିହ୍ନି?
ବାପା, ଆପଣଙ୍କର ଅତୀତ କଥା କିଛି ମନେ ନାହିଁ।
ହଉ।
କଣ ଅତୀତ କଥା? ମୁଣ୍ଡ କ୍ରାକ ହେଇଯାଇଛି ତୋର।
ଆପଣ କଣ ଭୁଲିଗଲେଣି ମୋ ମାକୁ?
କଣ?
ବାପା, ଚିତ୍ରସେନଙ୍କ ଦୋହିତା, ଚିତ୍ରାଙ୍ଗଦା ଚାରୁଲତା, ଚିତ୍ରାଙ୍ଗଦା ଚାରୁଲତା, ମଣିପୁର ଯେ ମାସେ ଜନନୀ ମୋହର, ମଣିପୁର ଯେ ମାସେ ଜନନୀ ମୋହର, ତୁମେ ତାଙ୍କ କଳ୍ପ ପାଦପ, ତୁମେ ତାଙ୍କ ହେଇ ଯୁଗଳ ସଖମ ଫଳ ମୋହେ।
ହଉ।
ବାପା, ମଣିପୁର ରାଜ୍ୟର ଆପଣ ମନେ ପକାନ୍ତୁ, 12 ବର୍ଷ ବନବାସ ଆସିଥିଲେ।
ହଁ।
ମଣିପୁର ରାଜ୍ୟର ଚିତ୍ରସେନଙ୍କ କନ୍ୟା ଚିତ୍ରାଙ୍ଗଦାକୁ ଆପଣ ବିବାହ କରିଥିଲେ।
ରାଜ୍ୟର ହେ ନା, ମିଛ କଥା।
ଆପଣଙ୍କ ଔରସରୁ ମୋର ଜନ୍ମ, ନାମ ମୋର ବବ୍ରୁବାହନ।
ବବ୍ରୁବାହନ, ହଉ।
କିରେ, ଯୋଉ ବୀର ଦର୍ପରେ ଅଶ୍ୱ ବାନ୍ଧି ନେଇଥିଲୁ, ତ ମା ବିଟପି ତତେ ପଠେଇଦେଲା, ପୁଣି ଆଣିଛୁ?
ହଁ, ବାପା,
ଚୁପ୍।
ତୁ ବେଶିଆ ତ ମା।
ବେଶ୍ୟାର ପୁଅ। ଆରେ ତୁ ଆଜି ପର୍ଯ୍ୟନ୍ତ କୋଉଠି ଖେଳୁ କିରେ?
ଏତେ ବଡ।
ମୋ ମାକୁ ଆପଣ ବେଶିଆ କହିଲେ?
ବେଶିଆ।
ଛାଡ଼ିବେନି।
ବେଶିଆ ନୁହଁ ଆଉ କଣ?
ବାପା, ମାତୃ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
କଣ ବାପା?
ଏଇ।
ଯେତେବେଳେ ଅର୍ଜୁନ କହିଲେ ତୋ ମା ଗୋଟେ ବେଶ୍ୟା,
ଆଉ କଣ?
କଣ କହିଲୁ?
ତୁ ଗୋଟାଏ ଜାରଜ,
ନାରଦ। ଇଏ ବୁଢା ନ ଉଠିଲେ କାମ ହବନି।
ସେଇଥିପାଇଁ ତୁ ମତେ ବାପା ବୋଲି ଡାକୁଛୁ।
ହଁ ହଁ, ଆରେ
ଶୁଣ ବାଳକ, ଶୁଣ।
କଣ?
ବିଡ଼ି ଖାଇବୁ?
ହଁ ହଁ।
ତୁ ମତେ ବାପା ବୋଲି ସମ୍ବୋଧନ କରିଛୁ, ହେଲେ ଗୋଟାଏ କଥା ମନେ ରଖ।
କଣ? କୋଉ କଥା ମନେ ରଖି?
ଆରେ ଅର୍ଜୁନ ନାମରେ ସତ କେତେ ଛନ୍ତି, ଏ ଜଗତ କେତେ ଛନ୍ତି। ଆନ ଗାଈ ହୋଇଥିବେ ପିଅ।
ଗୋଟା ବାମନ ଭଳିଆ।
ଆଚ୍ଛା, ଘରେ ତ ଏମିତି ନାଚୁଥିବ।
ରୁହ, ରୁହ। ସାରେ, ଏଇଭଳିଆ ଯଦି ଆପଣ ଗାଇବେ, ମତେ କହିଥିଲେ ଆଉ ଚାରି ଖଣ୍ଡ ରୁଟି ଖାଇକି ଯାଇଥାନ୍ତି।
ନା ତ ପେଟ
ଏବେ ଯାଉ ଖାଇକି ଆସିବୁ।
କହିଲା ଆହୁରି
କାହିଁ, ତତେ ଭୋକ ଲାଗିଲାଣି?
ଆଉ ସାରେ, ଭୋକ ଲାଗିବନି।
ସାରେ, ବାରିକୁ ପଠେଇବେ, ଆମ ଘରେ ବଜେଇବ ବାଜା।
ହଁ। ଇଏ ବାରିକ।
ନା ନା, ବାହାଣ।
ଇଏ ବାୟକ।
ଇଏ ବାହାଣ ଛେଲୁଆ।
ହଉ, ସେ କଥା ନୁହଁ।
କଣ କହିଲୁ?
ଡାକିଲେ ତୃତୀୟ ପାଣ୍ଡବ ଅର୍ଜୁନ। କହିଲେ ରେ ବାଳକ, ଅର୍ଜୁନ ନାମରେ ଇଏ ପୃଥିବୀରେ ଶତ ଶତ ଅର୍ଜୁନ ଅଛନ୍ତି, ସେମାନଙ୍କ ଭିତରୁ କେହି ଜଣେ ତୋର ବାପା ହେଇଥିବେ। ଆରେ ମୁଁ ତୋର ବାପା ନୁହଁରେ।
ମୋ ମା କହିଛି ତମେ ହଉଛ ମୋ ବାପା।
ଆରେ ତୋ ମା ଗୋଟା ବେଶ୍ୟା।
କଣ କହିଲ?
ତୁ ଗୋଟା ଜାରଜ ସନ୍ତାନ।
ସଂଯତ କରିବ।
ଆରେ ସେଇଥିପାଇଁ ତୁ ମତେ ବାପା ବୋଲି ଡାକୁ।
ବିଡ଼ି ତାକୁ।
ମନେ ରଖିବୁ ରେ ବାଳକ, ଗୋଟାଏ କଥା। କଣ ଜାଣିଛୁ? କହିଲା ଗୋଲାପ ଗଛରେ ପିଆଜ ଫଳେ କି?
ପିଆଜ ଫଳେ
କି? ଗୋଲାପ ଗଛରେ
ଗୋଲାପ ଗଛରେ
ପିଆଜ ଫଳେ କି?
ପିଆଜ ଫଳେ କି?
ସବୁ ଖାଲି ଚୋପା ଚୋପା।
ସବୁ ଖାଲି ଚୋପା ଚୋପା।
ଜାରଜ ଆଖିରେ ଦୁନିଆଟା ସାରା, ଜାରଜ ଆଖିରେ ଦୁନିଆଟା ସାରା, ସବୁ ଖାଲି ବାପା ବାପା।
ଦେ ଆଉ ଗୋଟେ ଦେ।
କଣ ଇଏ ହଉଛି?
ଦେ ଆଉ ଗୋଟେ ଦେ।
ବସାରୁ ଚାଲ, ତତେ ବଣ୍ଡୁଲିଆ ବିଡ଼ି ଦେବି।
ଏ ବାଳକ, ଏ ଗୋଲାପ ଗଛରେ କେବେ ପିଆଜ ଫଳିବାର ଦେଖିଛ?
ଇରେ, ଗୋଲାପ ଗଛରେ କଣ ପିଆଜ ଫଳେ?
ହଁ, ମୁଁ ଦେଖିଥିଲି। ନା, ରସୁଣ ଗଛର ପିଆଜ ଫଳୁଥିଲା। ସିଏ ନୁହଁ ନା।
ରସୁଣ ଗଛରେ ପିଆଜ ଫଳିଥିଲା।
ମୋ ଆଖି
ହଁ, ମୁଁ ଭାବୁଛି ସେଇଆ।
ତମ 14 ପୁରୁଷରେ କିଏ ପିଆଜ ଖାଆନ୍ତି?
ଉଠିଗଲା।
ଦେଖା ହେଲା। ହଁ, ମତେ ଦେଖା ହେଲା ତ।
ନାଇଁ, ତାକୁ କଟା ପିଆଜ ଦେଲେ ସେ ଖାଏ ନା, ସେ ଗୋଟା ପିଆଜ ଖାଏ।
ହଁ, ମୋର କେତେ ବୁଦ୍ଧି।
ଆଚ୍ଛା, ପିଆଜଟା ଦେଖିବା ପାଇଁ କେମିତି କହିଲ?
ପିଆଜ ଦେଖିବାକୁ ଲାଲ।
ଲାଲ।
ଲାଲ ଲାଲ ଲାଲ।
ପିଆଜକୁ ଖୋଲିଦେଲେ ତା ପାଖକୁ ତା ପାଖକୁ ଖାଲି ଚୋପା ଥାଏ।
ହଁ, ଚୋପା।
ଚୁପ୍।
ଆଚ୍ଛା, ପିଆଜ କୋଉଠି ଥାଏ?
ତା ଭିତରେ ଯୋଉ ଏଡ଼ିକିଡ଼ି ଭୁଣ୍ଡି।
ଆଉ
ସେଇ ସେଇ ସେଇ
ନା, ଗଣ୍ଠି ଧରିଛି ଆଉ।
ସେଇଟା ପିଆଜ।
ସେଇ।
ସେ କଥା ନୁହଁ, ଗୋଲାପ ଗଛରେ କେବେ ପିଆଜ ଫଳେନି।
ଆଉ ନାଇଁ ନାଇଁ, ହଁ,
ପିଆଜ ଖୋଲିଲେ ତା ପାଖକୁ ତା ପାଖକୁ ଖାଲି ଚୋପା।
ଖାଲି ଚୋପା।
ଚୋପା ଥାଏ।
ଚୋପା।
କହିଲା ଜାରଜ ଆଖିରେ ଦୁନିଆଟା ସାରା ସବୁ ଖାଲି ବାପା ବାପା।
ବାପା।
ଆଉ ଏ ଜାରଜ ମାନଙ୍କ ଆଖିରେ ଇଏ ଦୁନିଆରେ ଯାହାକୁ ଦେଖିବେ, ତମକୁ ଦେଖିଲେ କହିବେ ବାପା,
ହଁ। ଆଚ୍ଛା।
ହଁ, ବାପା
ତାଙ୍କୁ ଦେଖିଲେ କହିବେ ବାପା।
ବାପା, ଏ ଗାଁ ସାରା ଯେତେ ସବୁ
ହେଇଛି ବାପା।
ତୁ ଗୋଟା ଜାରଜ, ଯାହାକୁ ଦେଖୁଛୁ କହୁଛୁ ଇଏ ମୋ ବାପା।
ମୁଁ ଜାରଜ।
ଆଉ କଣ?
କେବଳ ମୋ ମା କହିଛି ବୋଲି ମୁଁ ରକ୍ଷା କରୁଛି ତମକୁ,
ମୁଁ ରକ୍ଷା କରୁଛି।
ହଁ,
ନହେଲେ କୁକୁଡ଼ା ମୋଡ଼ିଲା ଭଳିଆ ତମ ବେକକୁ ମୋଡ଼ି ଦେଇ ସାରନ୍ତିନି।
ହଁ, କନ୍ଦର୍ପ ଚେହେରା କହୁଛି।
ଏ ସିଏ କଣ କୁକୁଡ଼ା ଭାବିଛୁ କି?
ଆଉ
ଟିମଟିଏ ହେଲେ କଣ ହବ?
ଆଉ ଯାଇକିନି
ଦେଖୁନା, କୁକୁଡ଼ା ଭଳିଆ ମତେ ମୋଡ଼ିବ,
ନା ନା, ତାର ବେଶୀ ବା
ଚିମାଗ ବୋହୁ ମାରା କି ନ ମାରା ମୁଁ ହତା ଲୋ ବାପ।
ମତେ ମାରିବ।
ଓଡିଆ ଭିତରେ ଆଉ
ହଉ, ଯେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନିକଟରୁ ଏ କଥା ଶୁଣିଦେଲା ବବ୍ରୁବାହନ, କହିଲା ବାପା, ରସନା ସଂଯତ କରି ଆପଣ ବାକ୍ୟାଳାପ କରନ୍ତୁ,
ହଁ, ବାକ୍ୟାଳାପ କରନ୍ତୁ, ହୁସିଆର କହିଲି, ସହିପାରିବି ନାହିଁ।
ମାତ୍ର ଅପମାନ ମୁଁ କେବେ ବି ସହିପାରିବିନି। ଗୋଟାଏ କଥା ମନେ ରଖ, ଜାଣେ ରେ ଜାରଜ
ହଁ,
ଭେରି ଗୁଡ, ଭେରି ଗୁଡ।
ହିଏ ତୋର ବାହାଦୁରୀ,
ହୋ,
ହାଏ ମୋ ମାନ ହନ୍ତି ଷଷ୍ଠ ସ୍ୱାମୀର ନାରୀ। ତୃତୀୟ ପାଣ୍ଡବ ଅର୍ଜୁନ, ବାପା ବୋଲି ଡାକିବା ପାଇଁ ମତେ ଘୃଣା ଲାଗୁଛି।
ଲାଗୁଛି।
ମନେ ରଖ ତୃତୀୟ ପାଣ୍ଡବ ଅର୍ଜୁନ, ମୋ ମାର ଗୋଟାଏ ସ୍ୱାମୀ, ସେ ଜଣକ ତୃତୀୟ ପାଣ୍ଡବ ଅର୍ଜୁନ କି ଆପଣ ନିଜେ।
ହଁ, ତାପରେ
ମୋ ମାର ଗୋଟାଏ ସ୍ୱାମୀ, ବାପା ଆଉ ଡାକିବିନି।
ତୋ ମାର ଗୋଟାଏ ସ୍ୱାମୀ। ହଁ,
ଶୁଣ ଅର୍ଜୁନ, ମୋ ମାର ଗୋଟାଏ ସ୍ୱାମୀ, ତୁମ ମାର ଛଅ ଛଅଟା ସ୍ୱାମୀ।
ଭାବି
ମୋ ମାର ଛଅଟା ସ୍ୱାମୀ।
ଆରେ ଜାରଜ ମୁଁ ନା ତୁ?
ହୁସିଆର କହିଦେଲି, ତମ ମାର ଗୋଟାଏ ସ୍ୱାମୀ, ଏଇଆ ତ?
ହଲିଲା ପିଣ୍ଡାର।
ହଁ,
ମୋ ମାର ଛଅଟା ସ୍ୱାମୀ।
ହଁ,
ବାବୁରାମ, ବାବୁରାମ, ଟିକେ ଦେଖ,
ଜାରଜ ମୁଁ ନା ତୁ?
ହଉ।
ମୋ ମାର ଛଅଟା ସ୍ୱାମୀ, ତା ମାର ଗୋଟାଏ ସ୍ୱାମୀ।
ହଁ, ସ୍ୱାମୀ।
ମୋ ମା ସେମିତିଆ କାଇଦା ପାଇଛି ବୋଲି ଛଅଟା ସ୍ୱାମୀ କରିଛି।
ହଁ, ନା ବୁଦ୍ଧି ବହୁତ।
ଆଉ ତା ମା ପାଇବ?
ହଁ, ନା ଏଇଟା ଠିକ।
ତା ମା ଗୋଟାଏ ସ୍ୱାମୀ, ମୋ ମା କାଇଦା ପାଇଛି।
ହଁ,
କାଇଦା ପାଇଛି।
ଏଡେ ଅଲଜ୍ୟା, ତମ ମୁହଁକୁ ଲାଜ ନାହିଁ।
କଣ ଦେଖ ଭରତ, ମୋ ମା କାଇଦା ପାଇଛି।
କାଇଁ ଆଉ କାଇଟା ପାଇଁ।
ଛଅଟା କରିକି 12ଟା କରୁ।
ହଁ,
ଶୁଣ, ମୋ ମାର ଗୋଟେ ସ୍ୱାମୀ, ସେ ଜଣକ ଅର୍ଜୁନ, ତୁମେ ନିଜେ।
ହଁ, ଅର୍ଜୁନ, ମୁଁ ନିଜେ।
ଆଉ ତୁମ ମାର ଛଅ ଛଅଟା ସ୍ୱାମୀ।
ହଁ, ହଉ ହେଲା, ଛଅଟା ହଉ।
ହଉ,
ତମ ଭଳିଆ ଅଲଜିଆ କିଏ ଅଛନ୍ତି?
ଅଲଜିଆ କଣ?
ତମ ମୁହଁକୁ ଲାଜ ନାହିଁ।
ଏଇ ଟିକକ।
ଶୁଣିବୁ ଶୁଣିବୁ?
ହଁ,
ଆରେ ଲାଜ ନାହିଁ ଅଲାଜୁକଟା, ଇଏ ମୁଖ ତୋର ତିଳେ ନାହିଁ ମହତ।
ଯା ଯା।
ଲାଜ ନାହିଁ ଅଲାଜୁକଟା, ମୁଖ ତୋର ତିଳେ ନାହିଁ ମହତ।
ଲାଜ ନାହିଁ ଲାଜ ନାହିଁ ଅଲାଜୁକତା।
ସତୀ ଚିତ୍ରାଙ୍ଗଦା ଗର୍ଭୂତ ପତି ଗଢି ଦେଇଛି ମୋ ତନୁକୁ ପାର୍ଥ। ଲାଜ ନାହିଁ ଅଲାଜୁକଟା, ମୁଖ ତୋର ତିଳେ ନାହିଁ ମହତ। କଥା ଏକ ପଡ଼ଇ ମନେ, ମାତା ତ ବିବାହୀ ଦିନେ।
କଥା ଏକ ପଡ଼ଇ ମନେ, ମାତା ତ
ଆରେ କଥାରେ କହନ୍ତି ସକଳ, ବାଛୁଥିଲା କେଶ କମଳ।
କଥାରେ ନାହିଁ ତ ସକଳ, ବାଛୁଥିଲା କେଶ କମଳ।
ଏ ଖଜୁରୀ ଗଛର କି ଗୁଣ ଗାଇବି,
ଖଜୁରୀ ଗଛର କି ଗୁଣ ଗାଇବି,
ଏ ଖଜୁରୀ ଗଛର କି ଗୁଣ ଗାଇବି,
ଖଜୁରୀ ଗଛର କି ଗୁଣ ଗାଇବି।
ମୂଳରୁ ପାହାଚ କହଇ ତୀର୍ଥ,
ଲାଜ ନାହିଁ ଅଲାଜୁକତା,
ମୁଖେ ତୋର ତିଏ ନାହିଁ ମୋହ।
ବେଶୀ ବାଡା ନା ପୁଅ, ତୋର କିରଣ ଖସିଯିବ।
ରେ ଅଲଜିଆ, ଶୁଣ ଶୁଣ।
ହଁ।
ହଁ, କଣ କହ?
ତୋରି ମା।
ତତେ କଣ ଭୟ କରି ଯାଇଛି?
ନା।
ହଁ।
ତୋରି ମା ଅବିବାହିତ ସମୟରେ ବାପ ଘରେ ଥାଇ ସନ୍ତାନ ଜନ୍ମ କରିଛି।
ହଁ ହଁ ଅବିବାହିତ ସମୟରେ?
ଅବିବାହିତ ସମୟରେ ବାପ ଘରେ ଥାଇ ସନ୍ତାନ ଜନ୍ମ କରିଛି।
ମୋ ମା ସେ ଠିକ କରିଛି।
ଆରେ ୟାଠୁ ଅଲାଜୁକ ଆଉ କିଏ ଅଛି କହିଲ?
ମୋ ମା ଅବିବାହିତା ବେଳେ ବାପ ଘରେ ପିଲା ଛୁଆ ଜନ୍ମ କରିଛି। ସେ କାହିଁ ଏତେ ଡିମାଣ୍ଡ ପତ୍ର ଦବା, କାହିଁ ଦିଅ ମତେ କହିଲ?
ଅବିବାହିତ ବେଳେ।
ହଁ।
ହଁ।
ଏ ଭରତ, ତୋ ଝିଅଟି ବାହାଘର କରିବୁ, ଡିମାଣ୍ଡ ପତ୍ର ଦବୁ ନା କାହିଁକି? ଆଉ ମୋ ସ୍ତ୍ରୀ ସେମିତି ତା ଘରେ କଣ କରିଥିଲା, ଅବିବାହିତ ବେଳେ ଯଦି କଣ କରିଥିଲା କରିଥିଲା।
ହଁ, ଖାଲି ସେତିକି ନୁହଁ।
ଭାଣ ଫୁଟିଆ ବନ୍ଦ ହେଇଗଲା, ଡିମାଣ୍ଡ ଦବା ବନ୍ଦ ହେଇଗଲା।
ସେ ସବୁ କଥା ନାହିଁ, ବସ। କଥାରେ କହନ୍ତି ଆଜ୍ଞା, କମଳ ବାଛୁଥିଲା କେଶ,
ବୁଝିହେଲାନି।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କଣ କହିବି ଆଉ ତମ ପରମ୍ପରା ରେ ଅର୍ଜୁନ? କହିପାରିବୁ ତୋ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ପିତା କିଏ?
ପଣ୍ଡୁ।
ନା, ଧର୍ମ।
ଧର୍ମ।
କହିପାରିବ ତୃତୀୟ ପାଣ୍ଡବ ଅର୍ଜୁନ, ତୁମ ଜ୍ୟେଷ୍ଠ ଭ୍ରାତ ଭୀମଙ୍କର ପିତା କିଏ?
ପଣ୍ଡୁ।
ନା, ପବନ। କହିପାରିବ ତୃତୀୟ ପାଣ୍ଡବ ଅର୍ଜୁନ, ତୁମ ପିତା କିଏ?
ପଣ୍ଡୁ।
ନା, ଇନ୍ଦ୍ର।
ଇନ୍ଦ୍ର। ମୋର କଣ ଆଜି ଏତେ ଭୁଲ ହଉଛି?
ବହୁତ ଭୁଲ।
କହିପାରିବ ତୃତୀୟ ପାଣ୍ଡବ ଅର୍ଜୁନ, ତୁମ କନିଷ୍ଠ ଭ୍ରାତ ନକୁଳଙ୍କର ପିତା କିଏ? ନା, ଅଶ୍ୱିନୀ କୁମାର।
ପୁଣି ଭୁଲ ହେଲା।
କହିପାରିବ ତୃତୀୟ ପାଣ୍ଡବ ଅର୍ଜୁନ, ତୁମ କନିଷ୍ଠ ଭ୍ରାତ ସହଦେବଙ୍କ ପିତା କିଏ?
ପଣ୍ଡୁ।
ହଁ।
ଏଇଟା ରାଇଟ୍ କହିଛି ସବୁ।
ସେଇ ଜଣକ ହେଲେ ପଣ୍ଡୁ।
ହଁ, ତାପରେ କଣ ହେଲା?
ଆଉ ସବୁ ଭୁଲ।
ସବୁ ଭୁଲ।
ସବୁ ଏଇଟା ରାଇଟ୍।
ନାଲି ଛକି। ମାଟ୍ରିକ ଫେଲ।
ବସିଲା ନାଲି ଛକି।
ତମେ ଅଲରେଡି ଫେଲ।
ହେଲା, କିନ୍ତୁ ଗୋଟାଏ କଥା ମନେ ରଖ।
କଣ?
ମନେ ରଖ ତୃତୀୟ ପାଣ୍ଡବ ଅର୍ଜୁନ,
ପାଟି କରୁନ, ପୋକ ପଡିଯିବ, ହୁସିଆରି କଥାବାର୍ତ୍ତା।
ଆଜି ନିଶି ପାହି କାଲି ହୋଇଲେ ପ୍ରଭାତ, କରୁଛି ପ୍ରତିଜ୍ଞା, ମାତ୍ର ଅପମାନେ ମୁହିଁ ନେବି ପ୍ରତିଶୋଧ।
ତୋ ମୂର୍ତ୍ତିକି ଦେଖିବୁ ଭୟ କରିଯାଇନି ମ। ଫମ୍ପା ମାଠିଆର ଶବଦ କିଛି।
ଆରେ ଯା ଯା।
କାଇଁ ଗଁ ଗଁ ସେମିତି ହଉଛୁ?
ଚାଲିଗଲେ ତୃତୀୟ ପାଣ୍ଡବ ଅର୍ଜୁନ। ଏଣେ ଆଜ୍ଞା ଲକ୍ଷ୍ୟ କରିବେ ଘଟଣା ହେଇଛି କଣ।
ପକେଇଦେଲେ ମରିବ।
ବାବୁରେ, ଇଏ ବିଚିତ୍ର ହେଲା ଏବେ
ଏତକ ଶିଖିଛ?
ଇଏ ଯୁଦ୍ଧ ଘଟଣା ବିଚିତ୍ର ହେଲା ଏବେ ଯୁଦ୍ଧ। ଇଳାବନ୍ତ ସହିତ, ଇଳାବନ୍ତ ସହିତ, ଇଳାବନ୍ତ ସହିତ ବବ୍ରୁବାହନ ଇଳାବନ୍ତ ସହିତ। ଆଜ୍ଞା, ଆରମ୍ଭ ହେଇଗଲା ଯୁଦ୍ଧ। ଇଳାବନ୍ତ ବବ୍ରୁବାହନଙ୍କ ମଧ୍ୟରେ ଘୋର ଯୁଦ୍ଧ ଆରମ୍ଭ ହେଇଯାଇଛି। ଚାଲିଛି ଯୁଦ୍ଧ ଆଜ୍ଞା। ଯୁଦ୍ଧ ଚାଲିଥିବା ସମୟରେ ପହଞ୍ଚିଗଲେ ଉଲୁପି। ଯେତେବେଳେ ଉଲୁପି ପହଞ୍ଚି ଯାଇଛନ୍ତି, ଡାକିଦେଲେ ବବ୍ରୁବାହନକୁ। କହିଲେ, ଉଲୁପି ବୋଲେ, ଆରେ ଭୀରୁ କୁମର,
ଭୀରୁ କୁମାର, ଏବେ ଭୀରୁ କୁମାର,
ଏଥି କେଉଁ ପୌରଷ ଅଛି ତୋହର? ଆରେ ହେ ଭୀରୁ କା ପୁରୁଷ ଇଳାବନ୍ତ, ସାମାନ୍ୟ ଗୋଟେ ମଣି ବଳରେ ତୁ ଆଜି ଯୁଦ୍ଧ କରୁଛୁ।
କରୁଛୁ କରୁଛୁ।
ପ୍ରକୃତରେ ଯଦି ତୁ ମୋରି ସନ୍ତାନ ହେଇଥିବୁ, ଯଦି ମୋ ଗର୍ଭରୁ ଜନ୍ମ ନେଇଥିବୁ, ତାହେଲେ ଫିଙ୍ଗି ଦେ ମଣି। ମଣି ଫିଙ୍ଗି ଯୁଦ୍ଧ କର।
କର ଦେଖିବା।
ମୁଁ ଦେଖିବି ତୋର କେତେ ଶକ୍ତି। ଦେଖ ମା ଦେଖ ବୋଲି ଫିଙ୍ଗିଲା ମଣି।
ଫିଙ୍ଗିଲା ମଣି, ଏବେ ଫିଙ୍ଗିଲା ମଣି।
ଦେଖ ମା ଦେଖ ବୋଲି ଫିଙ୍ଗିଲା ମଣି।
ଫିଙ୍ଗିଲା ମଣି, ଏବେ
ବିହୁନା ବିଶ୍ୱ ପାର ଇଜିଣି। ମା ଫିଙ୍ଗିଲି ତ ମଣି, ଏଇ ନେ ତ ମଣି। ଆଜି ମଣି ବଳରେ ମୁଁ କେମିତି ଯୁଦ୍ଧ କରୁଛି ଦେଖ। ମଣିଟି ଆଜ୍ଞା ଫିଙ୍ଗିଦେଲା। ଏଇ ସମୟରେ ଉଲୁପି ସେ ମଣିକୁ ନେଇ ବବ୍ରୁବାହନ ଗଳାରେ ପିନ୍ଧେଇ ଦେଲା। ଯେତେବେଳେ ବବ୍ରୁବାହନ ଗଳାରେ ପିନ୍ଧେଇ ଦେଇଛି, ଚାଲିଲା ଦୁଇ ଭାଇଙ୍କର ଯୁଦ୍ଧ। ବେଳୁ ବେଳ ହେଲା ରଣ ପ୍ରବଳ, ଆଚ୍ଛାଦିଲେ ନଭେ ଘୋର ମଣ୍ଡଳ। ଏ ପୁଷ୍କରେ ପୁଷ୍କରା ଆସିଲା ଘୋଟି,
ଆସିଲା ଘୋଟି ଗୋ ଆସିଲା ଘୋଟି।
ପଡି ତାଳ ସରେ ସର କରାନ୍ତି ସେ ଗର୍ଜିଲେ ଦ୍ରୋଣ କି ଆରେ ଗର୍ଜିଲେ ଆବର୍ତ୍ତକ ସମ୍ବର୍ତ୍ତକକୁ ଡାକି ସେ ଗର୍ଜିଲେ। ଆଜ୍ଞା, ଯୋଉ ଚାରି ମେଘ ରହିଛି, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏ ଚାରି ମେଘ ଏକତ୍ରିତ ହୋଇ ଯେମିତି ମୂଷଳ ଧାରାରେ ବର୍ଷା ବର୍ଷଣ କରନ୍ତି, ଆଜି ସେମିତି ଦୁଇ ଭାଇଙ୍କର ଯୁଦ୍ଧ ଚାଲିଲା। ଲକ୍ଷ୍ୟ କରିବେ ଆଜ୍ଞା, ଆଜି ଏ ବବ୍ରୁବାହନଙ୍କ ବ୍ରହ୍ମସରରେ ଇଳାବନ୍ତ ପ୍ରାଣ ତ୍ୟାଗ କଲା। ଇଳାବନ୍ତକୁ ଯେତେବେଳେ ବିନାଶ କରିଛନ୍ତି, ପହଞ୍ଚିଗଲେ ରଣକ୍ଷେତ୍ରରେ ଅର୍ଜୁନ। ଅର୍ଜୁନ ପହଞ୍ଚିଗଲେ, ଚାଲିଲା ପିତା ପୁତ୍ରଙ୍କ ମଧ୍ୟରେ ଯୁଦ୍ଧ। ଯୁଦ୍ଧ ଚାଲିଛି, ପହଞ୍ଚିଗଲେ ଗଙ୍ଗା ମାତା। ହଏ ଏ କାଳେ ଜାହ୍ନବୀ କ୍ରୋଧେ କାତରା, ପୁତ୍ର ଶୋକାନଳେ ହୋଇ ଅଧୀରା, ବବ୍ରୁବାହନକୁ କୋଳେ ବସାଇ ବ୍ରହ୍ମାଣ୍ଡ ଦହନ ଶର ଦେଖା। ଆଜ୍ଞା, ଚାଲିଲା ପିତା ପୁତ୍ରଙ୍କର ଯୁଦ୍ଧ। ପହଞ୍ଚିଗଲେ ରଣକ୍ଷେତ୍ରରେ ପତିତ ପାବନୀ ଗଙ୍ଗା ମା। ବବ୍ରୁବାହନକୁ ଡାକିଲେ, ବାବୁରେ ଆଜ୍ଞା, ନେଇ କୋଳରେ ବସେଇ ଦେଲେ। କୋଳରେ ବସେଇ କହିଲେ, ରେ ଧନ, ଯିଏ ତୋତେ କହିଛି ବେଶ୍ୟାର ପୁଅ, ଯିଏ କହିଛି ଜାରଜ ସନ୍ତାନ, ଆଜି ତୋତେ ଆଶୀର୍ବାଦ ପୂର୍ବକ ପ୍ରଦାନ କରୁଛି ବ୍ରହ୍ମାଣ୍ଡ ଦହନ ଶର। ଇଏ ଶର ନେଇ ତୁ ତାଙ୍କୁ ବିନାଶ କର। ଆଜ୍ଞା, ମାଙ୍କ ପରାମର୍ଶରେ ଆଶୀର୍ବାଦ ପୂର୍ବକ ବ୍ରହ୍ମାଣ୍ଡ ଦହନ ଶର ନେଇ ବବ୍ରୁବାହନ ବିନାଶ କଲେ ଅର୍ଜୁନକୁ। ଯେତେବେଳେ ବିନାଶ କରିଛନ୍ତି ଆଜ୍ଞା, ପହଞ୍ଚିଗଲେ ମା ପାଖରେ। କିଏ ସେ ନା ବବ୍ରୁବାହନ। ବାପାଙ୍କୁ ମାରିଦେଲେ। କହିଲେ, ମା, ଆଜି ତୁମରି ପରାମର୍ଶରେ ଯାଇ ମୋ ବାପାଙ୍କୁ ମୁଁ ମାରି ଦେଇଛି। ମା ଲୋ, ପିଲାଟି ଦିନରୁ ପିତୃସ୍ନେହରୁ ମୁଁ ଥିଲି ବଞ୍ଚିତ, କିନ୍ତୁ ଆଜି ତୁମେ ସବୁଦିନ ପାଇଁ ମତେ ପିତୃସ୍ନେହରୁ ବଞ୍ଚିତ କରିଦେଲ। ଦୟାକରି ମା, ମୋ ବାପାଙ୍କୁ ମତେ ଫେରେଇ ଦିଅ। ଡାକିଦେଲେ ଗଙ୍ଗା ମା। ଉଲୁପି ମଧ୍ୟ ପହଞ୍ଚିଗଲେ। କହିଲେ, ବାପା ତୁମର ବଞ୍ଚିବେ।
କେମିତି ବଞ୍ଚିବେ?
ପାତାଳପୁରରେ ଦୁଃଶାସନ ବାଳି ବାପାଙ୍କ ମସ୍ତକ ନେଇ ଯାଇଛନ୍ତି। ପାତାଳପୁରର ଦୁଃଶାସନ ବାଳି ବାପାଙ୍କ ମସ୍ତକ ନେଇ ଯାଇଛନ୍ତି। ତାଙ୍କ ସହିତ ଯୁଦ୍ଧ କରି ଯଦି ବାପାଙ୍କ ମସ୍ତକ ଆଣିପାରିବ, ତାହେଲେ ଫେରି ପାଇବ।
ତାପରେ ଇଏ ଗଲା।
ବବ୍ରୁବାହନ କହିଲେ, ମା, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ଯାଉଛି ପାତାଳପୁରକୁ, ଦୁଃଶାସନ ବାଳି ସହିତ ଯୁଦ୍ଧ କରି ପିତାଙ୍କ ମସ୍ତକ ଆଣି ମୁଁ ପହଞ୍ଚିଯିବି। ଭଗବାନଙ୍କୁ ଡାକି ଡାକି ଚାଲିଗଲେ ବବ୍ରୁବାହନ ପାତାଳପୁରକୁ। ଆଜ୍ଞା, ପାତାଳପୁରରେ ପହଞ୍ଚି ଦୁଃଶାସନ ବାଳି ସହିତ ଯୁଦ୍ଧ କରି ପିତାଙ୍କ ମସ୍ତକ ଆଣି ପହଞ୍ଚିଗଲେ ରଣସ୍ଥଳରେ। ରଣସ୍ଥଳରେ ପହଞ୍ଚି ତୃତୀୟ ପାଣ୍ଡବ ଅର୍ଜୁନଙ୍କର ଗ୍ରୀବାଶିରକୁ ଏକତ୍ର କରିଦେଲେ। ଗ୍ରୀବାଶିରକୁ ଏକତ୍ର କରି ଯେତେବେଳେ ମଣିଟି ଛୁଆଇଁ ଦେଇଛନ୍ତି, ଅର୍ଜୁନ ତାଙ୍କର ନବଜନ୍ମ ଫେରି ପାଇଲେ। ବବ୍ରୁବାହନକୁ ପୁତ୍ର ବୋଲି କୋଳେଇ ନେଲେ ଏବଂ ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କରିବା ପାଇଁ ଚାଲିଗଲେ ହସ୍ତିନା। ଆଜ୍ଞା, ଶେଷ ସମୟରେ ସେଇ ପରମ ବ୍ରହ୍ମ ନାରାୟଣ ଚିରଚିନ୍ମୟ ଠାକୁର ସର୍ବବ୍ୟାପକ ପରାତ୍ପର ପରମ ବ୍ରହ୍ମ ପରମ ପୁରୁଷ ଭଗବାନଙ୍କୁ ସ୍ମରଣ କରି ସମସ୍ତେ ଆଜ୍ଞା ଅଯୋଧ୍ୟା ଅଭିମୁଖେ, ହସ୍ତିନା ଅଭିମୁଖେ ଯାତ୍ରା କଲେ। ହଉରେ ମାନସ ଇଏ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରେ ମାନସ ରାଧା ଗୋବିନ୍ଦ
ଭଜରେ।
ଗୁଣି ଗୁଣ ଭୂଷଣ ମଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ।
ଥିଲେ ମୋ ମା ମାଉସୀ, ମାଲୋ ମାଉସୀ ମୋର ରହିଗଲା ଅଳି। ଆନନ୍ଦ ସାଗରେ ସର୍ବେ ଦେବ ହୁଳ ହୁଳି, ଭାଇମାନଙ୍କ ନିକଟେ ରହିଗଲା ଅଳି। ଆନନ୍ଦରେ ଭାଇମାନେ ମୋ ଦେବ କର ତାଳି। ଇଏ ପଣ୍ଡିତ ବର୍ଗଙ୍କୁ ମୁହେଁ କରେ ନିବେଦନ, ଉଚ୍ଚେ ଉଛୁଳାଇ ଦେବେ ହରି ବୋଲ ସୋନ। ମାଲୋ ମାଉସୀ ମୋର ରହିଗଲା ଅଳି, ହରି ବୋଲ ସଙ୍ଗେ ମାଲୋ ଥିବ ହୁଳ ହୁଳି। ଇଏ ହରି ବୋଲ ହୁଳ ହୁଳି ଯେତେ ଦୂର ଯିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ପଳାଇବ। ଏହିଠାରୁ ବିଷୟ ମୋ ହୋଇଲା ସମ୍ପୂର୍ଣ୍ଣ। ଆପଣମାନଙ୍କୁ ଦୟା କରିବେ ସତ୍ୟ ନାରାୟଣ। ଇଏ ହରି ବୋଲ ହୁଳ ହୁଳେ ସଙ୍ଗେ କର ତାଳି, ବୀର ଦରବାର ଯେହ୍ନେ ପଡ଼ିବ ଉଛୁଳି। ରାଧା ଗୋବିନ୍ଦ ହଉ ବୋଲ ଦିନ ଜନ ଶରଣ ରକ୍ଷଣ ଆହେ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ ଆହେ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ସର୍ବେ ବୋଲନ୍ତୁ ଆନନ୍ଦ କବାର ହରି ହରି ବୋଲ ହୁଳ ହୁଳି କର ତାଳି ଦେବେ। ଏ ବିଶ୍ୱର ଦୁଃଖ ଦୂର ହେ ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଯଦି ଏ ବିଷୟ ଆପଣଙ୍କୁ ଭଲ ଲାଗିଲା, ଆପଣ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର 7008976472। ଆଜ୍ଞା, ପୁଣି ଥରେ ସମସ୍ତଙ୍କୁ ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।